Johnny eating sugar? No, Papa. Telling lies? No, Papa. Open your mouth. 95% ଆସିଛି। କୋଉଥିରେ କ'ଣ କ'ଣ ଆଣିଛୁ?
ହିନ୍ଦୀରେ 20 out of 20.
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ସାଉଣ୍ଡ ମୋର ବସିକି ରହିଛି, ଦେଖିପାରୁଥିବେ ସାଙ୍ଗମାନେ। ଥଣ୍ଡା ଛାଡ଼ି ଯାଇଛି ଆଜି ଆଉ ମୋତେ କଥା ହେବାକୁ ମଧ୍ୟ ବହୁତ ଭଲ ଲାଗୁଛି। ତ ଜାଣିଛନ୍ତି, କୋଉଟା ଯଦି ଭଲ ହେଇଯାଏ ତ କାହାକୁ ଭଲ ଲାଗେନି? ତ ଏଇଠି ଦେଖନ୍ତୁ, କାଲି ରାତିରେ ହିଁ କହିକି ଶୋଇଥିଲା କି ମାମା ମୋତେ ଚାଉମିନ୍ ଦେବ ସକାଳୁ ଟିଫିନରେ। ଆଉ ରାତିକି ହିଁ ତାର ଡିସାଇଡ଼୍ କରିଦେଇଥାଏ। ଆଉ ଯଦି ପସିବଲ୍ ହୁଏ ତ ତା ହିସାବରେ ମୁଁ ଦିଏ। ସପ୍ତାହକୁ ଗୋଟେ ଥର କି ଦୁଇଥର ତ ଚାଉମିନ୍ ନିଏ ହିଁ ନିଏ। କ'ଣ କରିବା, ପିଲା ମନ ତ, ପିଲାକୁ ଏବେ ଯାହା ବି ଦିଅ, ମାନେ ଟ୍ରାଏ କରେ କି ହେଲ୍ଦି ଦେବି, ବାକି ପିଲାଙ୍କ ଖୁସି ପାଇଁ ତ ଅଳ୍ପ ବହୁତ କିଛି କରିବାକୁ ପଡ଼େ ହିଁ ପଡ଼େ। ତ ଏଇଠି ଦେଖନ୍ତୁ, ଏବେ ମୁଁ ଆମର ଚାଉମିନ୍ ପାଇଁ ଗାଜର, ପିଆଜ, ରସୁଣ, କ୍ୟାପ୍ସିକମ୍ ଆଉ ପତ୍ରକୋବି କଟ୍ କରିନେଇଛି। ତ ଆମର ଲୁଣ ପକାଇକି ଆମର ଚାଉମିନକୁ 5 ମିନିଟ୍, 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଆମର ବଏଲ୍ କରିଦେଇଥିଲି। ଲୋ ଫ୍ଲେମ୍ରେ କାହିଁ, ବଏଲ୍ କରିସାରିଥିଲି ଆମର ଚାଉମିନକୁ। ସେ ଗୋଟେ ଥଣ୍ଡା କରିଦେଇଛି ପାଣି ବାହାର କରିକି ତା'ର। ଏଇଠି ଦେଖନ୍ତୁ, ଏବେ କଢ଼େଇରେ ତେଲ ନେଇକିନା ପ୍ରଥମେ ଆମର କ'ଣ ଆମର ରସୁଣ ଆଡ଼୍ କଲି, ତାପରେ ପିଆଜ। ସେସବୁ ଫ୍ରାଏ ହେଇସାରିଲା ପରେ ପରିବାକୁ ଏବେ ନେଇକି ଆମର 8ରୁ 10 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିବା, ଯେମିତି ସଟେ ଟାଇପ୍ର, ନା ଅଧିକ କୁକ୍ ହେବ ନା ଅଧିକ ମାନେ ଭଜା ଟାଇପ୍ର ସେମିତି ହେବନି, ସଟେ କରିବା ଖାଲି ହାଇ ଫ୍ଲେମ୍ରେ। କାହିଁକିନା ଚାଇନିଜ୍ ଆଇଟମ୍ ଗୁଡ଼ା ପ୍ରାୟ ଆମର ହାଇ ଫ୍ଲେମ୍ରେ ହୁଏ, ଆପଣଙ୍କୁ କହିବାକୁ ପଡ଼ିବନି, କାହିଁକିନା ଆପଣମାନେ ଜାଣିଥିବେ ମଧ୍ୟ। ତ ଏଇଠି ଏବେ ଦେଖନ୍ତୁ, ଦୁଷ୍ଟୁ କିନ୍ତୁ କ'ଣ କହିଲା ଆପଣ ଜାଣିଛନ୍ତି? ଯେତେବେଳେ ଏଇ ଟିଫିନଟା ନେଇଗଲା ଘରକୁ, ଆସିଲା ପରେ କହୁଛି, ମାମା, ଆଜି ଯେଉଁ ଚାଉମିନଟା ବନେଇକି ଦେଇନଥିଲ, ସମସ୍ତେ ଖୁସି ହେଇଗଲେ ମାମା ଖାଇକି, ପୁରା ମାନେ କହିଲେ କି ହୋଟେଲ ଭଳି ହେଇଥିଲା। ତ କମ୍ପ୍ଲିମେଣ୍ଟ କାହାକୁ ଶୁଣିବା ପସନ୍ଦ ନାହିଁ କହିଲେ ସାଙ୍ଗମାନେ? ତ ଖୁସି ଲାଗିଲା ଶୁଣିକି, ଯାହା ହେଉଛି ହଉ। ହଁ, ମୁଁ କିନ୍ତୁ ଜାଣିଛନ୍ତି ନା ସାଙ୍ଗମାନେ, ଏଇଟା ଚାଇନିଜ୍ ଆଇଟମ୍, କିନ୍ତୁ ମୁଁ ଅଧିକ ଆଡ଼୍ କରେନି କେବେ ବି ସୋୟା ସସ୍, ଟମାଟୋ କେଚଅପ୍ ଆଉ ଆମର ଭିନେଗର, ଏସବୁ ମୁଁ ଅଳ୍ପ ଅଳ୍ପ ହିଁ ଆଡ଼୍ କରେ କେବେ ବି। ଦେଶୀ ଟଚ୍ ମୁଁ ପ୍ରାୟ ରଖେ। ତ ଏଇଟା ଆଉ କ'ଣ ଦେଖନ୍ତୁ, ଆମର ବ୍ଲାକ୍ ପେପର୍ ପାଉଡ଼ର, ଗରମ ମସଲା, ଦେନ୍ ଆମର ଟିକେ କେଚଅପ୍, ଗୋଟେ ଛୋଟିଆ ସ୍ପୁନ୍ ଭାବି ନିଅନ୍ତୁ, ଗୋଟିଏ ଛୋଟିଆ ସ୍ପୁନ୍ ଆମର ଭିନେଗର, ସୋୟା ସସ୍ ଏସବୁ ଆଡ଼୍ କରିଦେଇଥିଲି। ହଁ, ଆମର ଚାଉମିନ୍ ଉପରେ ହିଁ ଆଡ଼୍ କରିଥିଲି। ତାପରେ ଲୁଣ ବି ଟିକେ ଦେଇ ଦେଇଥିଲି। ଏବେ ଭଲ ଭାବେ ମିକ୍ସ କରିନେଉଛି 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ। ତାହେଲେ ଏବେ ଏଇଠି ଆମର ଚାଉମିନ୍ ମଧ୍ୟ ହେଇଯିବ ରେଡ଼ି, ଯେଉଁଟାକି ଆପଣମାନଙ୍କୁ ତ କହିସାରିଲି କି ଦୁଷ୍ଟୁକୁ ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିନେବା। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ହେଲାଣି ଦିନର 12ଟା। ମୋର ଆଉ ରୋଷେଇ ସରିନି। ଭାବିଥିଲି ରୋଷେଇ କରିଦେବି କହିକି, କିନ୍ତୁ ରୋଷେଇ ସରିନି ଆହୁରି। ଏଇଠି ମୋ ଟ୍ରାଇପଡ଼ଟା ଏବେ ନୂଆରେ ନେଇକି ଆସିଥିଲି, ଦେଖିଥିଲେ ସାୟୁର ବର୍ଥଡ଼େ ବେଳୁ, କିନ୍ତୁ ମାସେ ହେଲା ଜଷ୍ଟ କହିବାକୁ ଗଲେ ତାର ଅବସ୍ଥା ଆଉଥରେ ସେ ପିଲା ଢିଲା କରିବାକୁ ବାହାରିଛି ହେଲା। ତ ଗାଧ ପାଧ କରିକି ଆସିଛି, ତ ଏବେ ନେଇକି ତାକୁ ଆଉ ଫ୍ରେଶ୍ କରି ମାନେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇନି, ପିନ୍ଧେଇବି। ସବୁ କାମ ସରିଯାଉ ମୋର, ସେତିକି ଭିତରେ ତାର ସେ ଯାହା ଝାଡ଼ା ଏକ କରିଦଉ, ତାପରେ ଯାଇକି ଆଉଥରେ ପିନ୍ଧେଇବି। ମୋତେ ଏତେ ଜୋରେ ପ୍ରବଳ ଥଣ୍ଡା, ମୋତେ 15 ଦିନ ହେଇଗଲାଣି, 10-15 ଦିନ ପାଖାପାଖି ହେଲାଣି, ଥଣ୍ଡା ଛାଡ଼ୁନି। ଆପଣଙ୍କୁ ସାଉଣ୍ଡ ଜଣାପଡ଼ୁଛି କି ନାହିଁ ଜାଣିନି, ବାକି ମୋତେ ଫିଲ୍ ହେଉଛି କି ହଁ, ମୋତେ ପୁରା ମୋର ତଣ୍ଟି ପୁରା ବସିକି ରହିଛି ପୁରା ଥଣ୍ଡାରେ, ଆଉ ତଣ୍ଟି ଖୋଲି ହେଉନି ମଧ୍ୟ। ତ ଏବେ ସର୍ଟ ଭିଡ଼ିଓ ଗୋଟେ ଅପଲୋଡ଼ କଲି, ଏବେ ଆସିକି ଭିଡ଼ିଓଟା ଆରମ୍ଭ କଲି। ମୁଁ ବ୍ରେକ୍ ନେଇଯାଇଥିଲି କେବେଠୁ କହିଲେ, ଲାଷ୍ଟ ଶନିବାର କରିଥିଲି ଭିଡ଼ିଓ, ତାପରେ ଆଉ କରିନି। ତ ରବିବାର, ସୋମବାର, ମଙ୍ଗଳବାର ପାଖାପାଖି 3 ଦିନ, ଶନିବାରଠୁ ହିଁ ବ୍ରେକ୍ ନେଇଯାଇଥିଲି। ମମି ଯେବେ ପଳେଇଥିଲେ ନା ଘରକୁ, ତାପରଠୁ ହିଁ ମୋର ବ୍ରେକ୍ ଚାଲିଛି। ଏମିତି କୁଆଡ଼େ ଟିକେ ବୁଲିବାକୁ ଗଲେ ବାହାରକୁ କରିଦେଲି, ମାନେ ରବିବାର ଦିନ ଯେଉଁ ଯାଇଥିଲି ସେଇଦିନ ହିଁ ସେ ଭିଡ଼ିଓରେ ଆଡ଼୍ କରିଦେଇଛି। ତାପରଠୁ ଆଉ ଭିଡ଼ିଓ କରିନି, ଆଉ ମାନେ ପ୍ରପର୍ ଗୋଟେ ବ୍ଲଗ୍ ସୁଟ୍ କରିନି। ଯାଇକି ଏବେ 3 ଦିନ ପରେ ବ୍ଲଗ୍ଟା ସୁଟ୍ କରିଦେଉଛି। ଦେଖନ୍ତୁ, ଯଦି ବ୍ଲଗ୍ ନ କଲି ନା, ତ ମୁଁ ବ୍ରେକ୍ ନେଇଗଲି ନା, ତ ମୋତେ ହେଲେ ଆଉ କରିବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ କେବେ ଡିସକଣ୍ଟିନ୍ୟୁ ରୁହେ ନା। ଆଉ ଯଦି ରହିଗଲି, ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଇନଷ୍ଟାରେ ମେସେଜ୍ ଆସିଯାଏ, କମେଣ୍ଟ ଆସିଯାଏ, କାହିଁକି କଲନି ରଶ୍ମି, କାହିଁକି ଆଜି ଦେଲନି ଦିଦି ଭିଡ଼ିଓ, ଏମିତି ଆସେ। ଗୋଟେ 2 ଦିନ ହେଇଗଲେ ଠିକ୍ ଅଛି, 3-4 ଦିନ ଗ୍ୟାପ୍ ହେଇଗଲେ ସମସ୍ତଙ୍କ ୱରି ହେଇଯାନ୍ତି। ଅବଭିୟସ୍ କଥା, ଏତେ ସାରା ଭଲ ପାଇବା ଯେତେବେଳେ ଆପଣଙ୍କଠୁ ମିଳୁଛି ତ ସେଇଟା ହେବ ହିଁ ହେବ। ତ ଏମିତି ରହିଲା ସବୁ କଥା, ଆଉ କ'ଣ। ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ସକାଳେ ତ ଦେଖିଲେ ଯେମିତି ଚାଉମିନ୍ ବନେଇକି ଦୁଷ୍ଟୁକୁ ଦେଇ ଦେଇଥିଲି। ତ ଏବେ ବିରିୟାନୀ ବନେଇବା ପାଇଁ ଏଇଟା ଦେଖନ୍ତୁ, ଭାତ ବସି କରିଦେଇଛି।
ଆଜି ଅଣ୍ଡା ବିରିୟାନୀଟା ହେବ ଭାବିଛି। ତ ଅଣ୍ଡା ଗୁଡ଼ା ବି ସିଝେଇକି ରଖିଦେଇଛି, 6ଟା ଅଣ୍ଡା। ଆଉ ଏଠି ଅଭିଙ୍କ ପାଇଁ କୁନ୍ଦୁରୁ ଭଜା କରିବି, ଆଉ ଡାଲି ରାତିରେ ହେଇଥିଲା, ତ ତାକୁ ଗରମ କରିଦେବି। ତ ଏମିତି ସବୁ ରହିଲା କଥା। କଥା ହେବା ପାଇଁ ଭଲ ଲାଗୁନି ନା, ମାନେ କ୍ଲିୟର ଆସୁନି, ତ ମୋତେ ବି ବିରକ୍ତ ଲାଗୁଛି କଥା ହେବା ପାଇଁ ଜୋର ଭଏସ୍ କରିକି। ଆଉ ଏ ପିଲା ବିରକ୍ତ କରିଦେଉଛି, ଚାଲେ ଦାଣ୍ଡକୁ ଯିବା, ମାନେ ଦାଣ୍ଡକୁ ଚପଲ ନେଇକି ଆସିକି ପକେଇଛି ଦେଖୁନାହାନ୍ତି। ଗୋଟେ ଝିକିକିରି ଦେଲି ଯେତେବେଳେ, ସାଇଲେନ୍ସ ହେଇକି ବେଡ଼ରୁମ୍ ଯାଇ ବସିଲା, ମୋ ପାଖ ତଳେ ମାରିଲାନି ଆଉ। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, କାହିଁକିନା ଦୁଷ୍ଟୁ ଅଭି ଆସିବାର ସମୟ ମଧ୍ୟ ହେଲାଣି। ତ ଫଟାଫଟ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ରୋଷେଇ ଆରମ୍ଭ କରିନେଲି। ଯେମିତିକି ଆମର ପଲଉ ପାଇଁ ରେଡ଼ି କରିନେଉଛି। ବିରିୟାନୀ କରିବି ଭାବିଲି, କିନ୍ତୁ ବିରିୟାନୀ ଟାଇପ୍ର ହେବନି। ବିରିୟାନୀରେ ମସଲା ଫସଲା ହେଇକିନା ମାନେ ଆମ ରାଇସ୍ଟା ହିଁ ସେମିତି ହୁଏ, କିନ୍ତୁ ପଲଉ କରିନେବା। ବହୁତ 5ରୁ 7 ମିନିଟ୍ ଭିତରେ ଜଲ୍ଦି ବନିଯାଏ ଆମର ଏଇ ଅଣ୍ଡା ପଲଉ। ଆଉ ପିଲାଙ୍କୁ ତ ବହୁତ ଭଲ ଲାଗେ। ଦୁଷ୍ଟୁ କହିକି ଯାଇଥିଲା, ମାମା ତରକାରୀ ବନେଇବ। ମୁଁ କିନ୍ତୁ ତାକୁ କହିଲି, ମାମା ପଲଉ ଖାଇବୁ କଲେ? କହିଲା, ହଁ ଠିକ୍ ଅଛି। ସିଏ ଆମର ମୋର ବିଲେଇ ନାଣ୍ଡା ଅଭି ସିନା ଖାଆନ୍ତିନି, ମୋତେ ବି ଏତେ ନନଭେଜ୍ ହେଲେ ଚଳିବ, ନହେଲେ ଚଳିବ, କିନ୍ତୁ ମୋର ସେ ବିଲେଇ ନାଣ୍ଡା, ତାକୁ ସପ୍ତାହକୁ ଗୋଟେ ଦୁଇଥର ଆଣିକି ନନଭେଜ୍ ନ ଦେଲେ ନା ତା'ର ମୁହଁ ଏଡ଼ ବଡ଼ କରିକି ରୁହେ। ତ ଅଣ୍ଡା ଟିକେ ହେଇଗଲେ କିମ୍ବା ନନଭେଜ୍ ଟିକେ ଯାହା ବି ହେଇଗଲେ ନା ଖୁସି ହେଇଯାଏ। ତ ଏଇଠି ଆଉ କ'ଣ, ଅଣ୍ଡା ସିଝେଇକି ଲୁଣରେ ଆମର 15 ମିନିଟ୍ ରଖିଦେଇଥିଲି। ଏବେ ଥଣ୍ଡା ହେଲା ପରେ ଚୋପା ଛଡ଼େଇଦେଲି। ଦେଖନ୍ତୁ, କଡ଼େଇରେ ତେଲ ନେଇକିନା ଏବେ ଆମର ଜିରା ଆଉ ଆମର ଗୋଟା ମସଲା ସବୁ ଫ୍ରାଏ କରିନେଲି। ପିଆଜ ଦୁଇଟା ନେଇଥିଲି, ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଭାତ ଗୁଡ଼ା କ'ଣ କହିଲେ ଆମର ଅଧିକ କୁକ୍ ହେଇଯାଇଥିଲା, ଲାଇକ୍ ଆମର 100ରୁ 100%, 90% ପାଖାପାଖି କୁକ୍ ହେଇଯାଇଥିଲା, ଯେଉଁଥି ଫଳରେ କି ମାନେ ଟେକ୍ସଚର୍ଟା ସିନା ଭଲ ଆସିନଥିଲା ପଲଉର, କିନ୍ତୁ ଟେଷ୍ଟ ୱାଇଜ୍ A1 ହେଇଥିଲା। ମୋତେ ବହୁତ ଖୁସି ଲାଗିଲା। ବାକି ଲୁକ୍ଟା ଯଦି ଭଲ ଲାଗେନି ନା, ମୋତେ ବି ଦେଖେଇବାକୁ ଭଲ ଲାଗେନି। ବାକି କରିଛି ତ ଏତେ ମେହନତ, ଆଉ କ'ଣ କରିବି, ତ ସବୁ ସେୟାର କରିନେଲି। ସେପଟେ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଆମର ଟିକେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆଡ଼୍ କରିଦେଇଥିଲି। ସେତିକି ଭିତରେ ଏଇଠି ମୋ ସାୟୁ ଆମର କାରସାତି କାମ କରିଦେଲା। ମୁଁ ଫ୍ରିଜ୍ରୁ ଟମାଟୋ ବାହାର କଲି, ଆଉ ସେତିକି ଭିତରେ ଏ ପିଲା କ'ଣ କଲା, ଭିନେଗାରଟା ବାହାର କରିକି ତାର କ୍ୟାପ୍ ଖୋଲିକି ପୁରା ସବୁତକ ଢାଳିଦେଲା। ଏମିତି ଗୋଟେ ଥର କରିନି, ଆଜି ତିନି ଥର ମୋତେ ହଇରାଣ କରିସାରିଲାଣି ସାମାନ ଫାମାନ ଢାଳିକି। ମୁଁ କିନ୍ତୁ ଯାଇକି ଗୋଟେ ଦେଇକି ଆସିଲି। ଏବେ ତରତର ହେଇକି ଗଲି। କ'ଣ କରିବି, ଫ୍ରଷ୍ଟ୍ରେସନ୍ କରିଦେଉଛି ସାଙ୍ଗମାନେ, କେତେ ହାତ ଉଠେଇବିନି କହିଲା ପରେ ମଧ୍ୟ। ଏ ପିଲା ତିନି ଥର ଆଜି କଲାଣି। ମୁଁ ତିନି ଥର ଯାକ ତୁନିକି ରହିଲି, କିନ୍ତୁ ଲାଷ୍ଟ ଟାଇମ୍ରେ ଯାଇକି ଧଡ଼କିନା ଦେଇକି ଆସିଲି। ତ ସେପଟେ ସେ କାମ ସାରିକି ଆସିଲି, ପୋଛାପୋଛି କରିକି ଆସିଲି, ଭିନେଗାର ବୋଟଲଟା ଫୋପାଡ଼ି ଆସିଲି ଡଷ୍ଟବିନ୍ରେ। ତାପରେ କପଡ଼ା ଆଡ଼ା ପୋଛାପୋଛି କରିକି ବାଥରୁମ୍ରେ ପକେଇକି ଆସିଲି। ଏଇପଟେ ମସଲା ଆମର ସେପଟେ ଟିକେ ଜଳିବା ଉପରେ। କ'ଣ କରିବି ଆଉ, ଦୁଇଟି ଯାକ କାମ କଲାବେଳକୁ। ସେତିକି ଭିତରେ ଟମାଟୋ ଧୋଇକି ଆଡ଼୍ କଲି ଦୁଇଟା। ଏବେ ଶୁଖିଲା ମସଲା ମଧ୍ୟ ଦେଖିଲେ ଆଡ଼୍ କଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ବିରିୟାନୀ ମସଲାଟା ମୋଷ୍ଟ, ତାକୁ ଆଡ଼୍ କରିଦେଲି, ଲୁଣ ଆଡ଼୍ କଲି। ତାପରେ ଏଇଠି ମସଲା କୁକ୍ ହେଇସାରିଲା ପରେ ଅଣ୍ଡା ମଧ୍ୟ ଆଡ଼୍ କଲି। ଆପଣ ଅଣ୍ଡାଟା ଆଗରୁ ଫ୍ରାଏ କରିକି ମଧ୍ୟ ଆଡ଼୍ କରିପାରିବେ, ବାକି ଏମିତି ଆଡ଼୍ କରିଦେଇଥିଲି। ତାପରେ ଏସବୁ ମସଲା କୁକ୍ ହେଇସାରିଲା ପରେ ଦେଖନ୍ତୁ, ଆମର ଭାତ ଆଡ଼୍ କରିନେଲି। ତାପରେ ଲୁଣ ଟିକେ ଜଷ୍ଟ ଆଡ଼୍ କରିନେଲି। ଆଉ 5ରୁ 7 ମିନିଟ୍ ଭିତରେ ଦେଖନ୍ତୁ, ଆମର ଏଇଠି ଅଣ୍ଡା ପଲଉ ମଧ୍ୟ ହେଇଗଲା ରେଡ଼ି। ଯେମିତି କହିଥିଲି କି ଦେଖିବା ପାଇଁ ଏତେ ଖାସ୍ ଦେଖାଯାଉନି, କାହିଁକିନା ଭାତଟା ଆମର କୁକ୍ ହେଇଯାଇଥିଲା ନା, ତ ଟିକେ ଗୁଣ୍ଡ ହେଇଗଲା ଘାଣ୍ଟିଲା ଭିତରେ। କିନ୍ତୁ ପଲଉଟା ଏକଦମ A1 ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଟେଷ୍ଟ ୱାଇଜ୍। ଥରେ ଟ୍ରାଏ କରନ୍ତୁ।
ସରିଲା। ତ ଏବେ ସାୟୁ ଯାହା କରିଥିଲା ଦେଖିଲେ, ପ୍ରଥମେ ମୋର ସେ ଭିନେଗାରଟା ଉପରେ ଢାଳି ପକେଇଦେଲା। ଆଉ ଏଇଟାରୁ ଏବେ ଏଇଟା ନୂଆଟା ନେଇକି ଆସିଲି, ଦୁଷ୍ଟୁ ଆଣି ଥୋଇ ଦେଇଛି। ଆମ ତାର ଦୁଇ ଜଣ ଯାକ ଦୁଷ୍ଟୁର ସାୟୁର ବେବି ୱାଶ୍, ମାନେ ବଡି ୱାଶ୍ଟା ତାଙ୍କ ପିଲାମାନଙ୍କର, ସେଇଟାକୁ ଢାଳିକି ଖେଳୁଥିଲା। ତାପରେ ଆଉ ଥରେ କ'ଣ କରିଛି, ମଇଶ୍ଚରାଇଜରଟା ମାନେ ବଡି ଲୋସନଟାକୁ କରିକିରି ଏ ସେଇଠି ଢାଳିକିରି ଆଜି ଗୋଟେ ପରେ ଗୋଟେ କାମ ଏମିତି ବଢ଼େଇ ଚାଲିଛି। ସେ ପିଲା ମୁଣ୍ଡ ବାୟା କରିସାରିଲାଣି ପୁରା, ମାନେ ଲିଟରାଲି ମୋ ମୁଣ୍ଡ ବାୟା ପୁରା। ଯିବି ଏବେ ଖୁଆଇବି, ଦୁଷ୍ଟୁ ଆସିଲା ସ୍କୁଲରୁ, ତ ତା ପାଇଁ ଏଠି ଆମର ଅଣ୍ଡା ପଲଉ ଦେଖନ୍ତୁ ନେଇକି ଯାଉଛି। ତ ସେ ଟେଷ୍ଟ କରି କହିବ କେମିତି ଲାଗିବ। ଆଉ ଅଭି ଆସିନାହାନ୍ତି, ତାଙ୍କ ପାଇଁ ଭଜା କରିନି, କରିବି। ଏ ସାୟୁ ଖୁଆଇଦେବି, ତାପରେ ଯାଇ ଭଜା କରିବି। ବର୍ଷା ବହୁତ ଜୋରରେ ବାହାରେ ରାଜୁଛି ଏବେ ଯେ ବିରକ୍ତ ଲାଗିଲାଣି ମୋର ଏ ତଣ୍ଟି ପାଇଁ ନା ଆଜି ମୋତେ କିଛି କରିବାକୁ ଇଚ୍ଛା ହେଉନି। ଏପଟେ ଯେ ଆଇବ୍ରୋଟାକୁ ଦେଖି ଦେଖି ମୋତେ ଡିପ୍ରେସନ୍ ଫିଲ୍ ଆସିଲାଣି। ଯାଇକି ଆଜି ଆଇବ୍ରୋଟା ଯଦି ବର୍ଷା ସନ୍ଧ୍ୟାବେଳେ ନ ହେଉଛି, ଯାଇକି କ୍ଲିନ୍ କରିକି ଆସିଗଲେ ମୋତେ ଭଲ ଲାଗିବ ହେଲା। ଚାଲନ୍ତୁ ମୁଁ ଖୁଆଇଦିଏ ପିଲାମାନଙ୍କୁ, ତାପରେ ଯାଇକି ମୁଁ ନିଜେ ଖାଇବି ଆଉ କ'ଣ। ତାପରେ ଆସି ଭଜା କରିବି ଯଦି ଅଭ୍ୟାସ ନଥିବେ ସେଥି ଭିତରେ।
Good morning everyone. ତ କାଲି ଆଉ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ପୁରା ଭାରି ବିରକ୍ତ ବିରକ୍ତ ଲାଗିଲା, ଥଣ୍ଡା ଲାଗି। ମୁଁ ଯେମିତି କାଲିର ଭିଡ଼ିଓରେ କେତେ ଥର ନା କହିସାରିଛି, ଆପଣ ଶୁଣିକି ମଧ୍ୟ ବୋର୍ ହେଇଯାଇଥିବେ। ତ ମୋତେ ଭାରି ବିରକ୍ତ ଲାଗିଲା। ଏବେ ବି ଟାଇମ୍ କମ୍ ହେଇନି।
ଆସିକି 10ଟା ହେବାକୁ ଆସିଲାଣି, କିନ୍ତୁ ଆଜି ଦୁଷ୍ଟୁ ମହାରାଣୀର ସ୍କୁଲ ଛୁଟି ଅଛି। ତାଙ୍କର ଛୁଟି କରିଦେଇଥିଲେ, କାହିଁକିନା କାଲିଠୁ ବର୍ଷା ଲଗେଇଥିଲା। ତ କେଉଁ ନ୍ୟୁଜ୍ ଚ୍ୟାନେଲରେ ଦେଖେଇଥିଲା ହେଭି ରେନଫଲ୍ ଅଛି ଆଉ ରେଡ଼୍ ଆଲର୍ଟ ଜାରି ଥିଲା। ସେଥିଲାଗି କହିଲା ବେଳକୁ ସକାଳୁ ବର୍ଷା ନାହିଁ, ତ ଛୁଟି ଅଛି। ସେଥିଲାଗି ମୁଁ ସବୁ ଶୋଇଥିଲୁ। ଉଠିକି ମୁଁ ଗାଧୋଇ ସାରିଲିଣି। ମୋର କାମ ଚାଲିଛି ଏବେ, ଘର କାମ, ଏଜ୍ ୟୁଜୁଆଲ୍ କାମ। ଏଇଟା ଏତିକି କପଡ଼ା ପାହାଡ଼ ଥିଲା, ତାକୁ ସବୁ ଫୋଲ୍ଡ କରି ନିଜ ନିଜ ଜାଗାରେ ସେଟ୍ କରିବି। ଆଉ ଗଣ୍ଡେ କପଡ଼ା ସବୁ ଧୁଆ ହେଇଛି, ଯେଉଁଟାକି ଅବି ଶୁଖେଇଲେ ନେଇକି। ଆଉ ଯିବି, ସାୟୁ ଖୁଆଇବି, ଆକୁ ଖୁଆଇବି, ଏମିତି ସବୁ କାମ ଚାଲିବ। ଆଉ କ'ଣ ଯେ ମହାରାଣୀ ଶୋଇଛି, ଆଜି 10ଟା ହେଲାଣି, ଶୋଇଛି ହେଲା। ପାଟି କରିବାରୁ ଏଠି ଦୁଷ୍ଟୁ ଉଠିକି ପଳେଇଲା। ଏବେ ଚାଲନ୍ତୁ, ମୁଁ କପଡ଼ା ଗୁଡ଼ା ଯେଉଁ ଫୋଲ୍ଡ କରିଛି ନିଜ ନିଜ ଜାଗାରେ ସେଟ୍ କରିଦେବି। କାଲି ଦୁଷ୍ଟୁକୁ ବର୍ଷା ଜୋର ହେଉଥିଲା କହିକି ତାଙ୍କ ଟ୍ୟୁସନ୍ ମ୍ୟାମ୍ ଫୋନ୍ କଲେ, ଆସନ୍ତୁ ନେଇକି ଯିବେ। ତ ଯାଇଥିଲି ନେଇକି ଆଣିବା ପାଇଁ, ଭିଡ଼ିଓ ମଧ୍ୟ କରିଥିଲି, କିନ୍ତୁ ସେ କ୍ଲିପ୍ଟା ନାହିଁ ମୋର। ଅଧା ଟାଇମ୍ ଏମିତି ହେଉଛି, ମୋତେ ଲାଗୁଛି ମୁଁ ଭିଡ଼ିଓ କରୁଛି, କିନ୍ତୁ ଦେଖିଲା ବେଳକୁ ସେ ଭିଡ଼ିଓ ହିଁ ନଥାଉଛି। ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ତ ରୋଷେଇବାସ ସରିଲାଣି, ଦେଖାଉଛି ଚାଲନ୍ତୁ କ'ଣ ଆଉ ରୋଷେଇ କଲି। ଡାଲମା କଲି, ଏଠି ଛୋଟ କାଙ୍କଡ଼ ଭଜା ନୁହଁ, ଆପଣଙ୍କ ସାଇଡ଼୍ରେ କେତେ ହେଇଛି ଏବେ କହିବେ। ଛୋଟ କାଙ୍କଡ଼ ଭଜା, ଯେଉଁଟାକି ଆମର ଏଠି 70 ଟଙ୍କା ନା ଏମିତି କେଜି ଏବେ ହେଇଛି। 100 ଟଙ୍କା ଥିଲା ଏବେ। ଲାଷ୍ଟ ଟାଇମ୍ ଯେଉଁ ମାର୍କେଟ ଯାଇଥିଲି, ପଚାରିଥିଲି, ଗୋଲ୍ଡ ଆଣିବାକୁ ଯେଉଁ ଯାଇଥିଲୁ। ଆଉ ଏଠି ଡାଲମା ଆଉ ଭାତ ଏଜି ୟୁଜୁଆଲ୍, ଆଉ କ'ଣ। ତ ରୋଷେଇ ହେଲା, ପିଲାମାନଙ୍କୁ ଖୁଆଇଲି ପିଆଇଲି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସାଇଡ଼ ଯାଇକି ଶୁଆଇବି, ଅବିଙ୍କୁ ଫୋନ୍ କରିବି କେତେବେଳେ ଆସୁଛନ୍ତି ଦେଖିବା। ହଁ, ମୁଁ ଦେଖେଇବା ଭୁଲି ଯାଇଛି, ରୁହନ୍ତୁ। ଏଇଠି ମୋ ଦୁଷ୍ଟୁରାଣୀ ମା କାଳୀଙ୍କୁ ବନେଇଛି, ଦେଖନ୍ତୁ। ଜୟ ମା କାଳୀ କୋଲକାତା ବାଲି ହେଲା। ପ୍ରଥମରେ ଆମର କୃଷ୍ଣଙ୍କୁ ବନେଇଥିଲା, ଆଉ ଏବେ କାଳୀଙ୍କୁ ବନା ହେଇଛି। ଯେ ଏ ହାତରେ ଧରେଇଥିଲା ପଦ୍ମ, ମୁଁ କହିଲି ମା କାଳୀ ପଦ୍ମ ଧରୁନାହାନ୍ତି କହିବାରୁ ଲିଭେଇ ଦେଇଛି ପଦ୍ମଟାକୁ। ଆଉ ସେପଟେ ତ୍ରିଶୂଳ ଆଉ ହେଲା। କେମିତି ଲାଗୁଛନ୍ତି କହିବେ ଆମର ମା କାଳୀ। ତ ଆପଣମାନଙ୍କ ସହିତ ତା ରେଜଲ୍ଟ ବି ସେୟାର କରିବି, ସେ କେମିତି କ'ଣ କରିଛି ଏଇଥର। ତ ତାଙ୍କ ଶୁଆଇ ଦିଏ ସାୟକୁ, ତାପରେ ଉଠିକି ଆସିକି ଆପଣମାନଙ୍କ ସହିତ ସେୟାର କରିବି ତା ରେଜଲ୍ଟ। ମୁଁ ଟିକେ ଯାଉଛି ଶୋଇବା ପାଇଁ। ଭିଡ଼ିଓଟା ବି ଏଡ଼ିଟିଂ କଲି, ମୁଁ ଅଳସରେ କରିନଥିଲି, ଏଡ଼ିଟିଂ କଲି, ପୋଷ୍ଟ କରିଛି। ପବ୍ଲିକ୍ କେତେବେଳେ ହେବ ଜାଣିନି, ବାକି ଟାଇମ୍ ଲାଗିବ। ପୋଷ୍ଟ ହେଲା ବେଳକୁ ବି 2 ଘଣ୍ଟା ଲାଗିଯିବ, କାହିଁକିନା 1 ଜିବିର ପରର ଭିଡ଼ିଓ ହେଇଥାଉଛି। ତ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ପାଖାପାଖି ଘଣ୍ଟାଟେ ଲାଗିଯିବ। ତାପରେ ଥମ୍ବନେଲ୍, ଟାଇଟଲ୍ ସବୁ ସେଟ୍ କରିକି ପହଞ୍ଚିଲା ପାଖକୁ ହେଇଯିବ। ଆଉ ତ କେତିକି ପରିଶ୍ରମ ଲାଗୁଛି ଆପଣ ବୁଝିପାରୁଥିବେ। ତ ସେଥିଲାଗି ପଛଘୁଞ୍ଚା ନ ଦେଇକି ପ୍ଲିଜ୍ ଲାଇକ୍ କରିଥାନ୍ତୁ। ହଁ, ତ ଚାଲନ୍ତୁ, ମୁଁ ଦୁଷ୍ଟର ରେଜଲ୍ଟଟା ମୁଁ ଉଠିକି ଆପଣମାନଙ୍କ ସହିତ ସେୟାର କରୁଛି। Johnny, Johnny, eating sugar, no papa, telling lies, no papa, open your mouth, good boy, good, good. ଆଉ ଗୋଟେ ଗାଇବା କି? Baba black sheep, have you no wool? Yes sir, yes sir, three bags full, one for my master, one for my dame, one for the little boy who lives down the lane. ନାଇଁ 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 ନାଇଁ, ଛାଡ଼ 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 ଛାଡ଼। ଆଉ ଗୋଟେ କହ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍। ଦେଖ ଦେଖ, ସବୁ ଗୁଡ୍ ବୟ କହୁଛନ୍ତି। ଦେଖେ, କହ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟଲ୍ ଷ୍ଟାର। ଏଇ ଦେଲେ ତ ବିଜା ଲାଗିବ। ଆଉ ଯା, ଗୁଡ୍ ବୟ ନାହିଁ, ତୁ ଯା। କହ ୱାନ୍। ସାୟୁ, କହିଦେ କହିଦେ କହିଦେ, 1, 2, 3, 4, 5, ହଁ, ତାପରେ 6, ତାପରେ 7, ତାପରେ 8। ପାଠ ଚୋର, ଏକ ନମ୍ବର ପାଠ ଚୋର, ଏକ ନମ୍ବର ପାଠ ଚୋର ଏ ପିଲା। ଛି ଛି ଛି, ଚୁପ୍, ପାଠ ଚୋର ନେଇକିରି। ମମିଲୋ, ଆ ବାଡ଼ି ହେଇଥିରେ ଏକା। Good evening. ରୋଷେଇବାସ ସରିଲାଣି, ଦୁଷ୍ଟୁକୁ ଖୁଆଇ ସାରିଲିଣି। ସେ ଟ୍ୟୁସନ୍ରୁ ଆସିଲା ପରେ ମୁଁ 2 ଦିନର ଭିଡ଼ିଓ କରୁଛି ଗୋଟେ ଦିନରେ। ତ ହୋପ୍ ସୋ ସାଉଣ୍ଡ ଆସୁଥିବ, କାହିଁକିନା ଫ୍ୟାନ୍ ଚାଲିଛି ସେପଟେ। ସେ ସାୟୁକୁ ଗରମ ହେଉଛି, ପବନ ତା ଆଡ଼େ ଟିକେ ଯାଉନି। ଫ୍ୟାନ୍ ଅଛି ସେଇଠି, ସେ ଅଛି ସେଇଠି, ପବନର ନାମ ନିଶାନ ତା ପାଖକୁ ଯାଉନି। ତଥାପି ଫ୍ୟାନ୍ ତାକୁ ଲାଗିବାର ଅଛି। ଏତେ ଢିଟ୍ ପିଲା, କ'ଣ କହିବି।
ହଉ, ବାକି ଯା ଧନ, ସାଉଣ୍ଡ ଟିକେ ଫ୍ୟାନ୍ଟା ଅଫ୍ କରି ପଡ଼ିଆ, ଜଲ୍ଦି, ଧୀରେ ଧୀରେ, ଧ୍ୟାନ ନ ଦେଇକି। ଏ ସାୟୂ, ଦେଖେ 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 ଟିଭି, ଧୀରେ ଧୀରେ, ଜଲ୍ଦି ଜଲ୍ଦି। ବାହାରେ ବର୍ଷା ଚଲେଇଛି। ସକାଳେ ବର୍ଷା ହେଉନଥିଲା, କିନ୍ତୁ ଏବେ ବର୍ଷା ହେଉଛି। ର ର, ଟିକେ ର। ହଁ, ତ ବାଜିଗଲା ସେ ଝରକା, ତ ସେଥିପାଇଁ କାନ୍ଦ ଚଲେଇଥିଲା। କ'ଣ କହୁଥିଲି ତ, ଆପଣମାନଙ୍କୁ କହିଥିଲି କି ମୋ ଦୁଷ୍ଟୁ କେମିତି କ'ଣ ରେଜଲ୍ଟ କରିଛି କହିବି। ତାର ରେଜଲ୍ଟ ତ କେବେଠୁ ଆସିଯାଇଥିଲା, କିନ୍ତୁ ଆମେ ଯାଇନଥିଲୁ ଆଣିବା ପାଇଁ, ଅଭିଙ୍କର କାମ ଥିଲା କହିକି। ପୁଣି ଆଉଥରେ ଏବେ ସଟରଡେ ଦିନ, ଆର ସଟରଡେ ନା, ଏ ସଟରଡେ ଦିନ ରେଜଲ୍ଟ ଆସିଲା, ମାନେ ଗତ ସଟରଡେ ଦିନ ରେଜଲ୍ଟ ଆସିଲା, ଯେଉଁଟାରେ କି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ତ କରିନଥିଲି, ସେୟାର କରିନଥିଲି କେତେ ରେଜଲ୍ଟ ଆସିଛି। ତାର ରେଜଲ୍ଟ ଆସିଛି 95% ଆସିଛି ହେଲା। ତ କେଉଁଟାରେ କ'ଣ ମାର୍କ ଆଣିଛି ସେ ନିଜେ କହିଦେବ। ଆଉଥରେ ବାଡ଼େଇବ। ହଉ, ମୁଁ କହିଦେଉଛି ନହେଲେ। ହଁ, ହେଲା, କହିକି ଯିବ। ତା ଭାଇ ବାରମ୍ବାର ଡିଷ୍ଟର୍ବ କରୁଛି ତ ପଳଉଛି ସେ। ତ ରେଜଲ୍ଟ ଆପଣମାନଙ୍କୁ କହିବ କେତେ କ'ଣ କରିଛି। ଟିକେ ଲାଲଚି ପିଲାଟା, ତ ଟିକେ ଲାଲଚ ଦେବାକୁ ପଡ଼ୁଛି କି ତୁ ରେଜଲ୍ଟ ଭଲ କଲେ ତୋତେ ବୁଲେଇବାକୁ ନେବୁ, ତୁ ରେଜଲ୍ଟ ଭଲ କଲେ ତୋତେ କ'ଣ କିଣା ହେବ, ସାଇକେଲ କିଣା ହେବ, ଏମିତି ଲାଲଚ ଦେବାକୁ ପଡ଼ୁଛି। ଆଉ ଟିକେ ଲାଲଚି ପିଲାଟା ତ ମୋର। ହଁ, ତ କ'ଣ ରେଜଲ୍ଟ କରିଛି, ହାଲାକି ଏତେ ଚଳିବ। ଏବେ ଆଉଥରେ ଏବେ ଅକ୍ଟୋବର 10ରେ ତାର ହାଫ୍ ଇୟର୍ଲି ଏକ୍ଜାମଟା ହେବ। 95% ଆସିଛି। କେଉଁଥିରେ କ'ଣ କ'ଣ ଆଣିଛୁ?
ହିନ୍ଦୀରେ 20 out of 20।
ଇଂଲିଶରେ ହେଲା 20।
ଜିକେରେ 20।
20।
ଇଭିଏସ୍ରେ 17 ହାଫ୍।
ସବୁଠୁ କମ୍ ଏଇଟାରେ।
ମ୍ୟାଥରେ 18, ଓଡ଼ିଆରେ 18, କମ୍ପ୍ୟୁଟରରେ 19। ଆଉ କ'ଣ ରହିଲା?
ରେଜଲ୍ଟ ଶୁଣିକି ତ ଖୁସି ଲାଗିଲା, କିନ୍ତୁ ଅଧିକ ଟିକେ ମା ବାପାଙ୍କ ଏକ୍ସପେକ୍ଟେସନ୍ ଅଧିକ ରହିଯାଏ ନା ନିଜ ପିଲାଙ୍କର କାବିଲିୟତ ଯେତିକି। କିନ୍ତୁ ତାର କାବିଲିୟତ ଅଛି, ତଥାପି ସେ କ'ଣ କରିଛି ନା ଏଥର ଟିକେ ହେଳା ବୁଦ୍ଧି ଲାଗି ତାର ନା ଆଉ ଟିକେ ସ୍ପେଲିଂ ମିଷ୍ଟେକ୍ ଲାଗି ତାର ଟିକେ କମିଯାଇଛି ମାର୍କ। ଜାଣି ଶୁଣିକି ସବୁ ଜିନିଷ ଛାଡ଼ିକି ଆସିଛି, ଲାଇକ୍ 5% ମଧ୍ୟ କମିଗଲା। କିନ୍ତୁ ମୁଁ ତାକୁ ଲୋଭ ଦେଖେଇଛି କି ମାମା, ନେକ୍ସଟ ଟାଇମ୍ ଭଲ କରିବୁ କହିକି। ତ ଆପଣମାନଙ୍କୁ ଶୁଣିକି ତାର ରେଜଲ୍ଟ କେମିତି ଲାଗିଲା, ନିହାତି ଭାବରେ ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ହଁ, ବାସ୍ ଏସବୁରେ ହିଁ ଏମିତି ରେଜଲ୍ଟ କରିଛି। ତ ଟୋଟାଲ୍ କୁଲ ମିଲାକେ ତାର ହେଉଛି 100ରୁ 95% ଆସିଛି। ଦେଖାଯାଉ, ଏଇଥର କମିଗଲା କାହିଁକି ସବୁ, କେଉଁଥିରେ 2 ମାର୍କ କମିଗଲା, କେଉଁଥିରେ 1 ମାର୍କ କମିଗଲା, କେଉଁଥିରେ ଟୁ ହାଫ୍ କମିଲା।
ଆଉ କମ୍ପ୍ୟୁଟରରେ 19 କଲି ନା।
ହଁ, ତ ଏମିତି ସବୁ କମିଯାଇଛି। ଆଉ ତ ଦେଖାଯାଉ ଏବେ ହାଫ୍ ଇୟର୍ଲି ଏକ୍ଜାମ୍ରେ କ'ଣ ରେଜଲ୍ଟ କରୁଛି ଜଣା ପଡ଼ିଯିବ। ଅକ୍ଟୋବର 10ରେ 100ରୁ 100% ଆଣିବ କହିକି ଆଶା। କାଲି ଡିକ୍ଟେସନ୍ ଟେଷ୍ଟ ଅଛି, ତ ବସିକି ପଢ଼ୁଛି ସେଇଟା। ଏବେ ଏ ଡିକ୍ଟେସନ୍ ଟେଷ୍ଟ ଅଛି, ତ ପଢ଼ୁଛି ବସିକି। ତ ଚାଲନ୍ତୁ ଏଇ ଭିଡ଼ିଓ ନାଇଁ ନାଇଁ, ଦିଅନି ପିଡ଼ିଆ ହରିଆ।
ଗେଞ୍ଜି ଦେଲା।
ଭିଡ଼ିଓ ଏଣ୍ଡ ନେବା, ବିଦାୟ ନେବା। ସେ ପିଲାଟାକୁ ଖୁଆଇବାର ଅଛି। ଏଇଟାର ଖୁଆ ଆସିଲା ସିନା, ଖାଲି ଖୁଆ ପିଆ ତାର ଏକା ମୋର ଦିନ ଯାଉଛି। ହେଲା ସାଙ୍ଗମାନେ, କହ। ସ୍କୁଲ ଟ୍ୟୁସନରୁ ଆସୁ ଆସୁ କହୁଛି, ମାମା, ମୋତେ ପାକୁଡ଼ି ବନେଇ ଦଉନ, 8ଟା ହେଲାଣି। ମୁଁ କହିଲି ବେସନ ନାହିଁ। ତାପରେ କାନ୍ଦ ଚଲେଇଲା, ଖୁଆଇଦେଲି ଆଣିକି। କାଲି ଟିଫିନ୍ ନେଇକି ଯାଇଥିଲା ଯେ ସେ ଚାଉମିନ୍, ତା ସାଙ୍ଗମାନେ କ'ଣ କହିଲେ ଧନ?
ଲଢ଼େଇ ଲାଗୁଛି।
ତାକୁ କୋଉ ସାଙ୍ଗ ନା କ'ଣ ତାର ତାରିଫ କରିଥାଉଛନ୍ତି। ହେଲା ହେଲା ନାଇଁ, ମୋ ପିଲା ଖୁସି ହେଇଯାଉଥିବ ନାଇଁ କି? ହଉ, ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରୁ ଆମେ ବିଦାୟ ନେବା। ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ବିଲକୁଲ ବି ପଇସା ଲାଗେନି, ଯୋଉଥିରେ କି କଞ୍ଜୁସି ନ କରି ପ୍ଲିଜ୍ କରିକି ଯାଆନ୍ତୁ, ମୋଟିଭେଟ୍ ମିଳେ।
ବେଲ୍ ବଟନଟା ପ୍ରେସ୍ କରନ୍ତୁ।
ହଁ, କମେଣ୍ଟ ଅଧିକରୁ ଅଧିକ ଦେଲେ, କମେଣ୍ଟ ଅଧିକରୁ ଅଧିକ ଦେଲେ କ'ଣ ହୁଏ? ଏଙ୍ଗେଜମେଣ୍ଟ ବଢ଼େ, ଯେଉଁଥି ଫଳରେ କି ୟୁଟ୍ୟୁବ୍ ରେକମେଣ୍ଡେସନରେ ଅନ୍ୟର ମାନେ ମୋ ଭିଡ଼ିଓକୁ ଅନ୍ୟର ଅନ୍ୟ ଅନ୍ୟର ପେଜ୍ରେ, ଲାଇକ୍ ଆପଣଙ୍କ ପେଜ୍ରେ ଯେମିତି ଆସୁଛି, ଅନ୍ୟ ଅନ୍ୟ ପେଜ୍ରେ ମଧ୍ୟ ଆସିବ। ତ ପ୍ଲିଜ୍ କମେଣ୍ଟ ମଧ୍ୟ ଅଧିକରୁ ଅଧିକ କରନ୍ତୁ ଆଉ ଲାଇକ୍ ପ୍ଲିଜ୍ ଅଧିକରୁ ଅଧିକ କରନ୍ତୁ, ଯେଉଁଥି ଫଳରେ କି ମୋର ଏଙ୍ଗେଜମେଣ୍ଟ ଟିକେ ବଢ଼ିବ। ମୁଁ ଏତେ ମେହନତ କରୁଛି ଯେଉଁଠି ମୁଁ ଏତେ ମୋର ଜାଣିନଥିଲି କି ମୁଁ ଏତେ ଲୋ ଡାଉନ୍ ପଳେଇବି କହିକି। ଆଜି ଯାଇ ମୋର କ୍ୟାରିୟରରେ, ୟୁଟ୍ୟୁବ୍ କ୍ୟାରିୟରରେ ଏମିତି କେବେ ହେଇନଥିଲା। ସେଇ ମେହନତ, ସେଇ ପରିଶ୍ରମ ସବୁ କରୁଛି ମୁଁ। ହଁ, ଧର ତ, ଧର ତ, ଧର ତ। ସେଇ ପରିଶ୍ରମ ସବୁ ପଡ଼ୁଛି, କିନ୍ତୁ ଏମିତି ହେବ କହିକି ମୁଁ ଜାଣିନଥିଲି।
ଚିଡୁଛି।
ହଉ ହଉ, ଦେଖାଯାଉ, ସେଇଟା ଆପଣଙ୍କ ଉପରେ। ତ ପ୍ଲିଜ୍ ଅଧିକରୁ ଅଧିକ ଟିକେ କମେଣ୍ଟ କରନ୍ତୁ। ଯିଏ ବି ଜଣେ ଦେଖୁଛନ୍ତି, 100ରୁ 2 ଜଣ କି 3 ଜଣ ବି କମେଣ୍ଟ କଲେ ବି ମୋ ପାଇଁ ହ୍ୟାପି। ବାକି ବହୁତ ଜଣ ରେଗୁଲାର କମେଣ୍ଟ କରନ୍ତି, ସେଥିଲାଗି ସମସ୍ତଙ୍କୁ ସମୟ ବାହାର କରି ଯେଉଁ କମେଣ୍ଟ କରନ୍ତି, ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। I love you all, bye, take care.